ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂଘ ବାଣୀବିହାର ପକ୍ଷରୁ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ନିକଟରୁ ଏକ ବାଇକ୍ ରାଲି ବାହାରି ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିବା ସହ ପରୀକୁ ନ୍ୟାୟ ଦେବା ନିମନ୍ତେ ଦାବି କରାଯାଇଥିଲା। ସଂଗଠନ ପକ୍ଷରୁ ଅରୁଣ ସାହୁଙ୍କୁ ତୁରନ୍ତ ମନ୍ତ୍ରୀପଦ ବହିଷ୍କାର କରିବା ସହ ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଥିଲା। ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି, ନୟାଗଡ଼ର କୁନି ଝିଅ ପରୀକୁ ହତ୍ୟା କରି ତା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାଢ଼ି ହତ୍ୟାକାରୀ ତାକୁ ବାହାରେ ପକାଇଥିଲେ। ଏନେଇ ତାର ବାପା ମା ଦୀର୍ଘ 4 ମାସ ହେଲା ଥାନାରେ ଏତଲା ମଧ୍ୟ କରିଥିଲେ। ପୋଲିସ ଏନେଇ କୌଣସି ପଦକ୍ଷେପ ନ ନେଇ ପରୀ ପରିବାରକୁ ଧମକ ଦେବା ସହ ଲାଞ୍ଚ ଯାଚିଥିବା ଭଳି ଚାଞ୍ଚଲ୍ୟକର ଅଭିଯୋଗ ଆସିଛି। ଏହି ତଦନ୍ତକୁ ସରକାର ଚପାଇବାକୁ ଯାଇ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ଆଦେଶ ଦେଇଛନ୍ତି। ସଂଗଠନ ଏହି ତଦନ୍ତର ନିରପେକ୍ଷ ଉପରେ ଆଙ୍ଗୁଠି ଉଠେଇ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ଏହି ଆନ୍ଦୋଳନରେ ଛାତ୍ର ନେତା ଜ୍ୟୋତିରଞ୍ଜନ ସାହୁ, ମାନସ କୁମାର ସାହୁ, ସୁବ୍ରତ ବିଶ୍ୱାଳ, ରତନ କୁମାର ଦିଗଲ, ଚଣ୍ଡୀ ପ୍ରସାଦ ବେହେରା, ଭବରଞ୍ଜନ ବେହେରା, ସୌଭାଗ୍ୟ ରାଉତ, ରାଜେଶ ପରିଡ଼ା, କାଳନ୍ଦୀ ସେଠୀ ସମେତ ଶତାଧିକ କର୍ମକର୍ତ୍ତା ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଏସ୍ଏମ୍ଜେଟି।
ୟୁନିଭର୍ସିଟି ଆଗରେ କହିଥିଲୁ ଯେ ଯେହେତୁ ପରୀକି ନ୍ୟାୟ ନ ମିଳିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ପୁଣି ଆମେ ରାଜରାସ୍ତାକୁ ଆସିଛୁ। ଯଦି ତାପରେ ବି ନ୍ୟାୟ ନ ମିଳେ, ତାହେଲେ ପୁଣି ଥରେ ବି ଆମେ ଏଇଟା ଚାଲିବ, କଣ୍ଟିନ୍ୟୁ ରହିବ। ଏ ଆମର ଷ୍ଟ୍ରାଇକ୍ କରିବା, ଆନ୍ଦୋଳନ କରିବା ବନ୍ଦ ହେବ ନାହିଁ। ଆଉ ସେ ଯେଉଁ 5 ବର୍ଷର ଶିଶୁକୁ ହତ୍ୟା ହେଇଛି, ସେଥିରେ ଅରୁଣ ସାହୁଙ୍କର ପୁରା ପୂର୍ଣ୍ଣାଙ୍ଗ ଭାବେ ହାତ ଅଛି। ସେଥିପାଇଁ ଆମେ ଚାହୁଁଛୁ ତାକୁ ନ୍ୟାୟ ମିଳୁ, ଅରୁଣ ସାହୁ ଇସ୍ତଫା ଦିଅନ୍ତୁ।